ବଡ଼ ଷଡଯନ୍ତ୍ର। ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହି ମୋହନଙ୍କ ବିରୁଦ୍ଧରେ ଶତ୍ରୁମାନଙ୍କୁ ଦେଉଛନ୍ତି ଡାଟା। ମୋହନ ମାଝୀ ସରଳ ମୁଖ୍ୟମନ୍ତ୍ରୀ ବୋଲି ଚକ୍ରାନ୍ତ କରୁଛନ୍ତି ଏସବୁ ନେତା। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବଦନାମ କରିବାକୁ ହୋଇଛି ଷଡଯନ୍ତ୍ର, ଯାହାର ସାଂଘାତିକ ସତ ଏବେ ସାମ୍ନାକୁ ଆସିଛି ଆଉ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି କରିଛି। ମୋହନ ମାଝୀଙ୍କ ଲୋକପ୍ରିୟତା କାମ କରିବାକୁ ଆଉ ବିଜେପି ସରକାରକୁ ନିନ୍ଦିବାକୁ ଏମିତି ଷଡଯନ୍ତ୍ର କରାଯାଇଥିବା ଅନୁମାନ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ କହି ମାଗୁଛନ୍ତି ଟଙ୍କା। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁକୁ ନେଇ କିଏ ଏଭଳି ସାହସ କଲା, ତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ମୁଁ ସିଏମ୍ ଅଫିସରୁ କହୁଥିଲି, 2 ଲକ୍ଷ ଟଙ୍କା ନଦେଲେ ମାଲକାନଗିରି ପଠେଇଦେବି। ଜଣେ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଏଭଳି ଭାବରେ ଧମକ ଦେଇ 2 ଲକ୍ଷ ଟଙ୍କା ଲୁଟି ନେଇଗଲେ। 2 ଲକ୍ଷ ନେବା ପରେ ମଧ୍ୟ ଡରାଇ ଧମକାଇ ଆହୁରି 5 ଲକ୍ଷ ଟଙ୍କା ମାଗୁଛନ୍ତି। ଏମିତି ଦାଦବତୀର ଶିକାର ହୋଇଥିବା ଯନ୍ତ୍ରୀ ପ୍ରତାପ କୁମାର ହରିପାଲ ଏୟାରପୋର୍ଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପ୍ରତାପ କୋଠାବାଡ଼ି ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ଭାବେ କାମ କରୁଛନ୍ତି। ପ୍ରାୟ ମାସେ ଆଗରୁ ଜାନକୀ ବଲ୍ଲଭ ନାମରେ ଜଣେ ବ୍ୟକ୍ତି ତାଙ୍କୁ ଫୋନ କରିଥିଲେ। ନିଜକୁ ମନ୍ତ୍ରୀଙ୍କ କାର୍ଯ୍ୟାଳୟର କର୍ମଚାରୀ ବୋଲି କହି ମାଲକାନଗିରି ବଦଳି କରିଦେବା ଧମକ ଦେଇଥିଲେ। ବଦଳିକାରୀକୁ 2 ଲକ୍ଷ ଦେବାକୁ କହିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କଲ୍ ଆସିଥିବାରୁ ପ୍ରତାପ ଭୟରେ ଆଉ କିଛି ଉପାୟ ନ ପାଇ ତାଙ୍କ କଥାରେ ରାଜି ହୋଇଯାଇଥିଲେ। 2 ଲକ୍ଷ ନେବା ପରେ ବି ପୁଣି ଫୋନ କରି 5 ଲକ୍ଷ ମାଗିଥିଲେ। ପ୍ରତାପ ଅରାଜି ହେବାରୁ ଜାନକୀ ଗାଳିଗୁଲଜ କରି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ଏଥିରୁ ସ୍ପଷ୍ଟ ହେଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବଦନାମ କରାଯାଉଛି। ଏହା ପଛରେ ଆଉ କୌଣସି ବଡ଼ ନେତାଙ୍କ ହାତ ନାହିଁ ତ? ଏହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।